ତ ପିଲେ, ବହୁତ ଦିନ ଧରି ପିଲେ ଆମ କ୍ଲାସ୍ଟା ହେଉନଥିଲା, କାରଣ ମୋ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ହେଲା, ପର୍ସନାଲ୍ ପ୍ରୋବ୍ଲେମ୍ କେତେ ଗୁଡ଼ା ଥିଲା, ସେଥିପାଇଁ କ୍ଲାସ୍ କରିନଥିଲୁ। କିନ୍ତୁ ଆମେ ଆଜିଠାରୁ କ୍ଲାସ୍ ସବୁ କଣ୍ଟିନ୍ୟୁ କରିବା। ତୁମେ +2 ସେକେଣ୍ଡ ଇୟର୍ କୁହ କିମ୍ବା +2 ଫାର୍ଷ୍ଟ ଇୟର୍ କୁହ, ଯେଉଁ ପିଲାମାନେ ଯଦି ଦେଖୁଛ ତ ସେମାନେ ଟିକେ ଭିଡ଼ିଓକୁ ସେୟାର କରିଦେବେ, ହେଲା। ଯେଉଁ ଫାର୍ଷ୍ଟ ଇୟର୍ ପିଲା ଯଦି ଏଇ ଭିଡ଼ିଓକୁ ଦେଖୁଛ, ତ ନିଶ୍ଚୟ ତୁମ ସିନିୟରମାନଙ୍କୁ କିମ୍ବା ଦାଦା ଭଉଣୀ ଯେଉଁମାନେ ଥିବେ ତାଙ୍କୁ ସେୟାର କରିଦେବ। ଆଉ ଯଦି ଫାର୍ଷ୍ଟ ଇୟର୍ ପିଲା ଯଦି ଏଇ ଭିଡ଼ିଓ ଦେଖୁଛ, ତାହେଲେ ସେକେଣ୍ଡ ଇୟର୍ମାନଙ୍କୁ ସେୟାର କରିଦେବ। ତ ପିଲେ ଦେଖ, ଆମେ +2 ସେକେଣ୍ଡ ଇୟର୍ର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଯେଉଁ ହ୍ୟୁମାନ୍ ରିପ୍ରଡକ୍ସନ୍ ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଜୁଲୋଜିର, ସେଇଟା ଆମେ ସାରିଥିଲୁ। ଆଉ ଏଇ ଭିଡ଼ିଓରେ ଆମେ ନେକ୍ସଟ କଣ୍ଟିନ୍ୟୁ କରିବା the female reproductive system. Female reproductive ସିଷ୍ଟମ୍ରେ ଯେଉଁ ଯେଉଁ ଗୁଡ଼ା ରହିଛି ସବୁ ମୁଁ ଇନକ୍ଲୁଡ଼ କରି କହିବି। ଆଉ ତୁମେ ଏଇ ଜିନିଷକୁ ନୋଟ୍ ମଧ୍ୟ କରିପାର, ନୋଟ୍ ହିସାବରେ। ଏଇଟା ନୋଟ୍କୁ ମୁଁ ତୁମକୁ ଏକ୍ସପ୍ଲେନ୍ କରୁଛି, ତ ତୁମେ ନୋଟ୍ ହିସାବରେ ତାକୁ କରିପାର। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନ, ତ ଚ୍ୟାନେଲକୁ ଭିଜିଟ୍ କରି କିମ୍ବା ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଥିରୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ତୁମେ କ୍ଲିୟର୍ ହେଇଯିବ। ତ ଫାର୍ଷ୍ଟ ଦେଖ ପିଲେ, ହେଡ଼ିଂ ଦିଆଯାଇଛି କ'ଣ ତୁମର ଦ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଫିମେଲ୍ ମାନଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ମେଲ୍ ମାନଙ୍କୁ ଆମେ ଦେଖିଛୁ, ଏବେ ତାର ଅପୋଜିଟଲି ଦେଖିବା ଫିମେଲ୍ ମାନଙ୍କର କେମିତି ସିଷ୍ଟମ୍ ରହିଛି, କେଉଁ କେଉଁ ପାର୍ଟ ପ୍ରେଜେଣ୍ଟ ରହିଛି, କେଉଁଟା ଆମ ଫର୍ଟିଲାଇଜେସନ୍ ବେଲେ ଆମେ ପ୍ରେଜେଣ୍ଟ ରହୁଛି, କେଉଁଟା କାମକୁ ଫଙ୍କସନ୍ କ'ଣ, ସବୁ ଆମେ କ୍ଲିୟରଲି ଦେଖିବା। ତ ଫାର୍ଷ୍ଟ ମୋଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ରହିଛି ଡାଇଗ୍ରାମ। ନିହାତି ଭାବରେ ଯେତେବେଳେ ତୁମେ ଜାଣିଛ, ତୁମ ଲଙ୍ଗ କୋଶ୍ଚିନ୍ ପଡ଼ିଥାଏ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ମେଲ୍ ବି ପଡ଼ିଥାଏ, ହେଲା। ତ ଦୁଇଟା ଯାକ ଲଙ୍ଗ କୋଶ୍ଚିନ୍ରେ ତୁମ ଡାଇଗ୍ରାମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜୁଲୋଜି କହିଲେ କିମ୍ବା ବାୟୋଲୋଜି କହିଲେ ତୁମ ଡାଇଗ୍ରାମ ନିହାତି ଭାବରେ ପୁରା ସଠିକ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ବୁଝିଯିବା ଆମ ଡାଇଗ୍ରାମ। ଡାଇଗ୍ରାମ ବୁଝି ସାରିଲା ପରେ ତୁମକୁ ସବୁ ମୁଁ କ୍ଲିୟର କରିଦେବି। ତ ଦେଖ ବୋଲେ, ଏଇଟା ହେଉଛି ତୁମ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଡାଇଗ୍ରାମ। କେଉଁ କେଉଁ ପାର୍ଟ ପ୍ରେଜେଣ୍ଟ ରହିଛି ଦେଖ। ଫାର୍ଷ୍ଟ ହେବ ପ୍ରାଇମେରୀ ସେକ୍ସ ଅର୍ଗାନ ରହୁଛି ତୁମର ଓଭାରି। ଦେନ୍ ତୁମର ରହିଛି, ଏଇଟା ହେଉଛି ତୁମ ୟୁଟେରସ୍ ପାର୍ଟ, ହେଲା, uterine cavity, uterus part. Then ୟୁଟେରସ୍ର ଏଇ ତିନିଟା ରହୁଛି, ଏଣ୍ଡୋମେଟ୍ରିୟମ୍, ମାୟୋମେଟ୍ରିୟମ୍, ତାର ଲେୟର୍ ଗୁଡ଼ା। ଆଉ ତଳେ ରହିଛି ତୁମର ସେର୍ଭିକ୍ସ, ସର୍ଭିକାଲ କେନାଲ, ଏଇଟା ରହୁଛି ତୁମର ଭେଜାଇନା। ଆଉ ଏଇ ପାର୍ଟଟା ଯେଉଁଟା ରହୁଛି ତୁମ ଫାଲୋପିଆନ୍ ଟ୍ୟୁବ୍, ଆମେ ଯେଉଁଟା କହୁଥାଉ ଫାଲୋପିଆନ୍ ଟ୍ୟୁବ୍ର ପିଲେ, ଏଇଟା ସବୁ ଟୋଟାଲ୍ ଦେଖୁଛ, ଟୋଟାଲ୍ ହେଉଛି ତୁମର ଫାଲୋପିଆନ୍ ଟ୍ୟୁବ୍। ଯେଉଁଟା ତୁମର ଫାଲୋପିଆନ୍ ଟ୍ୟୁବ୍ରେ ତିନିଟା ପାର୍ଟ ଥାଏ, ଇସ୍ଥମସ୍, ଆମ୍ପୁଲା ଆଉ ଇନଫଣ୍ଡିବୁଲମ୍। ଆଉ ଆମ୍ପୁଲା ପାର୍ଟରେ ପିଲେ ତୁମର କ'ଣ ଫର୍ଟିଲାଇଜେସନ୍ ଏହି ପାର୍ଟରେ ତୁମର ହୋଇଥାଏ। କେଉଁ ପାର୍ଟ କହିଲି? ତୁମର ଆମ୍ପୁଲା ପାର୍ଟରେ। ଆଉ ଉପର ପାର୍ଟକୁ ଆମେ କହିଥାଉ ୟୁଟେରିନ୍ ଫଣ୍ଡସ୍ ବୋଲି। ଆଉ ଏଇଟା ମୁଁ କହିଲି ତୁମ ୟୁଟେରିନ୍ କ୍ୟାଭିଟି। କ୍ୟାଭିଟିର ଅର୍ଥ ଯେଉଁ ଖାଲି ଜାଗା, ହେଲା। କ୍ୟାଭିଟିର ତୁମେ ଜାଣିଥିବ, କ୍ୟାଭିଟିର ନାଁ ପଡ଼ିଲା ମାନେ ଜାଣିବ ସେଟା ଗୋଟେ ଖାଲି ଜାଗା ବୋଲି, ହେଲା, ଖାଲି ସ୍ଥାନ। ଲାଙ୍ଗୁଏଜ୍ ଟିକେ ତୁମକୁ ବେରିୟର କରୁଥିବ ପିଲେ, କାରଣ ମୁଁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛି, ତ ମୋ ଲାଙ୍ଗୁଏଜ୍ ଟିକେ ମାନେ ପ୍ରପର୍ ଓଡ଼ିଆ ହିସାବରେ ହୋଇପାରୁନି, ସେଟା ଟିକେ ଆଡ଼ଜଷ୍ଟ କରିବ, ହେଲା। ତ ଏଇସବୁ ତୁମ ଡାଇଗ୍ରାମ କ'ଣ ଇନକ୍ଲୁଡ଼ କରିବ। ଆଉ ଏହା ବ୍ୟତୀତ ଯଦି ଆହୁରି ଭଲ ଡାଇଗ୍ରାମ ତୁମ ପାଖରେ ଅଛି, ଗୁଗଲରେ ନା ସର୍ଚ୍ଚ କରିପାର, ସେ ଡାଇଗ୍ରାମ ମଧ୍ୟ କରିବ। ତ କହିଲି କ'ଣ, ଡାଇଗ୍ରାମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ମାର୍କ ତୁମକୁ ଏଇ ଡାଇଗ୍ରାମ ହିଁ ତୁମକୁ ବେଶୀ ମାର୍କ ତୁମକୁ ଆସିବ, ହେଲା। ତ ଡାଇଗ୍ରାମ କ୍ଲିୟର କଲି, ଦେନ୍ ଆମେ ଆଗକୁ ବଢ଼ିବା। ଫାର୍ଷ୍ଟ କ'ଣ ଦେଖ, The female reproductive system is located in the pelvic region and it consists of a pair of ovaries, accessory duct and external genital. ତ ସିମିଲାରଲି ମେଲ୍ରେ ଯେମିତି ଥିଲା, ଏଇଟା ବି ସେମ୍ ସେମିତି। ପେଲଭିକ୍ ରିଜନ୍, ପେଲଭିକ୍ ରିଜନ୍ର ଅର୍ଥ ହେଉଛି ତୁମର ଆମ ଯେଉଁ ପେଲଭିକ୍ ପାର୍ଟ ବଡ଼ିର, ତୁମ ପେଟ୍ ଦେଖିଛ, ଆମ ପେଟ୍ ପାଖର ଯେ ଏଇ ପାର୍ଟ ଥାଏ, ପେଟ୍ କେନି, ଏଇଟା ହେଉଛି ତୁମ ପେଟ୍। ତ ଏଇ ପାର୍ଟରକୁ ଆମେ କ'ଣ ପେଲଭିକ୍ ଏରିଆ ବୋଲି କହିଥାଉ, ହେଲା। ତ ସେଇ ପେଲଭିକ୍ ଏରିଆରେ ତୁମର କ'ଣ ଲୋକେସନ୍ ହୋଇଛି? ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେତେ ବି ଅଛି ସବୁ କ'ଣ ତୁମର ପେଲଭିକ୍ ରିଜନ୍ରେ କନସିଷ୍ଟ ଅଛି। ଆଉ ସେଥିରେ ତୁମର କ'ଣ କ'ଣ ଅଛି? ଓଭାରି ତୁମର ପେୟାର ରହିଛି। ପେୟାରର ଅର୍ଥ ହେଉଛି ତୁମର ଏଇଟା ଗୋଟେ ପେୟାର ପିଲା, ହେଲା। ଗୋଟେକୁ ଆମେ ପେୟାର କରିବା, ମାନେ ଦୁଇଟା ହେଇକରି ଗୋଟେ ଥିଲେ ତୁମର ତାକୁ ଆମେ ପେୟାର ବୋଲି କହିଥାଉ। କ୍ଲିୟର? ଦେନ୍ ଡକ୍ଟ ଗୁଡ଼ା ରହିଛି, ଏସେସରି ଡକ୍ଟ। ଏସେସରି ଡକ୍ଟର ଅର୍ଥ ହେଉଛି ପିଲେ, ଯେଉଁ ଡକ୍ଟଟା ତୁମର ଓଭିୟମକୁ କିମ୍ବା ସ୍ପର୍ମକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଯେଉଁ ଡକ୍ଟ ଗୁଡ଼ା, ଲାଇନ୍ ଗୁଡ଼ା ତୁମକୁ ହେଲ୍ପ କରେ, ପାଇପ୍ ହିସାବରେ ଗୋଟେ କହିପାରିବା ନହେଲେ ଆମେ ସେଟାକୁ ଆମେ କ'ଣ ଏସେସରି ଡକ୍ଟ ବୋଲି କହିଥାଉ। ଆଉ ଏକ୍ସଟର୍ନାଲ୍ ଜେନାଇଟାଲ୍ ହେଉଛି ତୁମ ଏକ୍ସଟର୍ନାଲ୍ ଜେନାଇଟାଲ୍ ଯେଉଁଟା ପାର୍ଟ ଗୁଡ଼ା ତୁମ ବଡ଼ିରେ ପ୍ରେଜେଣ୍ଟ ରହିଛି, ହେଲା। Then this part of the system along with a pair of the mammary gland are integrated structurally and functionally to support the process of ovulation, fertilization, pregnancy, birth and child care. ତ ପିଲେ ଦେଖ, ଏହି ସବୁ ବ୍ୟତୀତ, ଏହି ସବୁ ତ ଅଛି, ତା ବ୍ୟତୀତ ଗୋଟେ ପେୟାର ଅଫ୍ ମାମାରି ଗ୍ଲାଣ୍ଡ ମଧ୍ୟ ପ୍ରେଜେଣ୍ଟ ଅଛି। ସେଇ ମାମାରି ଗ୍ଲାଣ୍ଡ କ'ଣ ତୁମର ସବୁଥିରେ ଚାଇଲ୍ଡକୁ ଡେଭଲପ୍ କରିବା ପାଇଁ ହେଲ୍ପ କରେ। ଚାଇଲ୍ଡକୁ କେମିତି? ଚାଇଲ୍ଡ ତୁମେ ଜାଣିଥିବ, ଚାଇଲ୍ଡ ଯେତେବେଳେ ହୁଏ ତୁମର ସେ କ'ଣ ଆଗ କ'ଣ ସେ ଆଗ ମିଲ୍କ ପ୍ରଡକ୍ସନ୍ କରେ, ମିଲ୍କ ସେ ଆଗ ପିଇବ କି ନି? ତ ମାମାରି ଗ୍ଲାଣ୍ଡ ସେଥିରେ ସେ ହେଲ୍ପ କରିଥାଏ। ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଏତିକି ଜିନିଷ ତୁମେ କ୍ଲିୟର। କେଉଁ ଗୁଡ଼ା ତୁମେ କହିଲି? ପେଲଭିକ୍ ରିଜନ୍ରେ ତୁମର ସବୁ ପାର୍ଟ ଗୁଡ଼ା ପ୍ରେଜେଣ୍ଟ ରହିଛି, ପେୟାର ଅଫ୍ ଓଭାରି ରହିଛି, ଡକ୍ଟ ରହିଛି, ଆଉ ଏକ୍ସଟର୍ନାଲ୍ ଜେନାଇଟାଲ୍ ପାର୍ଟ ଗୁଡ଼ା ରହିଛି, ଆଉ ଗୋଟେ ତା ସହିତ ମାମାରି ଗ୍ଲାଣ୍ଡ ପ୍ରେଜେଣ୍ଟ ରହିଛି। ତ ଏଇଟା ଯେମିତି ଲେଖା ଅଛି, ତୁମକୁ ସେମିତି ହିଁ ଲେଖିବାକୁ ହେବ, ହେଲା।
ଦେନ୍ ଆମେ ଦେଖିବା ଓଭାରି। ଏବେ ଆମେ ସବୁ ପାର୍ଟ ବିଷୟରେ ପଢ଼ିବା, ଓଭାରିର କ'ଣ ଥାଏ, କ'ଣ ନାହିଁ, ସବୁ ଆମେ ଓଭାରି ବିଷୟରେ ପଢ଼ିବା। ତ ଓଭାରି ଦେଖ ପିଲେ, ଯେମିତି କହିଲି, ovary are the primary female sex organ. ତ ମେଲ୍ର ପିଲେ କ'ଣ ଥିଲା ତୁମର? ମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଥିଲା ଟେଷ୍ଟିସ୍। ଏଇଟା ତୁମର 1 ମାର୍କରେ କୋଶ୍ଚିନ୍ ପଡ଼ିଥାଏ ପିଲେ ଯେ ପ୍ରାଇମେରୀ ସେକ୍ସ ଅର୍ଗାନ୍ ଆମର କେଉଁଟା ହେଲା। ତ ଫିମେଲ୍ ମାନଙ୍କର କେସ୍ରେ ତୁମର କ'ଣ ପ୍ରାଇମେରୀ ସେକ୍ସ ଅର୍ଗାନ୍ ହେଉଛି ଓଭାରି, ଆଉ ମେଲ୍ ମାନଙ୍କର କେସ୍ରେ ହେଉଛି ତୁମର testis. Clear? Then ovary produce the female gamete ovum and the several steroid hormone, ଯେଉଁଟାକୁ ଆମେ କ'ଣ ovarian hormone estrogen and progesterone. ତ ପିଲେ ଦେଖ, ଫାର୍ଷ୍ଟ ଆମେ କେତେଟା ପଏଣ୍ଟ ଜାଣିବାକୁ କଥା, ଯେଉଁଟା ହେଉଛି ତୁମର ଆମେ ଫାର୍ଷ୍ଟ ଜାଣିଲୁ ଯେ ଓଭାରି ଆମେ କ'ଣ ଜାଣିଲୁ, ଗୋଟେ ଆମ ବଡ଼ିର ପ୍ରାଇମେରୀ ସେକ୍ସ ଅର୍ଗାନ୍ ହେଲା। ସେଇ ସେକ୍ସ ଅର୍ଗାନ୍ ଆମେ ଜାଣିଲୁ। ସେଇ ଅର୍ଗାନ୍ର ଆମ କାମ କ'ଣ? ସେ ଅର୍ଗାନ୍ର କାମ ହେଉଛି, ଓଭାରି ତୁମର କ'ଣ ଫିମେଲ୍ ଗେମେଟ୍ ପ୍ରଡ୍ୟୁସ୍। ଗେମେଟ୍ର ତ ଜାଣିଛ, ମେଲ୍ ଗେମେଟ୍ ଫିମେଲ୍ ଗେମେଟ୍ ଥାଏ। ମେଲ୍ ଗେମେଟ୍କୁ ଆମେ କ'ଣ, ଫିମେଲ୍ ଗେମେଟ୍କୁ ଆମେ କ'ଣ ଓଭ୍ୟୁମ୍ କହିଥାଉ, ଆଉ ମେଲ୍ ଗେମେଟ୍କୁ ଆମେ ସ୍ପର୍ମ ବୋଲି କହୁ। ତ ସେହି ଯେଉଁ ଓଭ୍ୟୁମ୍ ରହିଛି, ସେଟା କିଏ ଆମର ରିଲିଜ୍ କରିଥାଏ? ତୁମର ଓଭାରିଟା ରିଲିଜ୍ କରେ। ତା ବ୍ୟତୀତ ହରମୋନ୍, ଷ୍ଟେରଏଡ଼୍ ହରମୋନ୍ ତୁମର ୟୁଜ୍ କରେ, ମାନେ ରିଲିଜ୍ କରିଥାଏ, ସେଟା ତୁମର ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍। କେଉଁ ହରମୋନ୍ କହିଲି? ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍ ମଧ୍ୟ ରିଲିଜ୍ କରିଥାଏ। କିଏ ରିଲିଜ୍ କରିଥାଏ? ତୁମର ଓଭାରି। କ୍ଲିଅର? ଏତିକି point clear? Then the ovaries are located one on each side of the lower abdomen. Each ovary is about 2 to 4 cm in length and is connected to the pelvic wall and uterus by ligament. ତ ପିଲେ ଦେଖ, ତ ଓଭାରି କେମିତି ରହିଛି ପିଲେ? ଆବଡୋମେନ୍ର ବୋଥ୍ ସାଇଡ଼୍ରେ ରହିଛି, ଯେମିତି ଷ୍ଟ୍ରକ୍ଚର ତୁମେ ଦେଖିପାରୁଛ। ଏଇଟା ହେଉଛି ପେୟାର ଓଭାରି। ଗୋଟେ ଏଇ ପଟରେ ରହିଲା ବେଲେ ଆଉ ଗୋଟେ କ'ଣ ତୁମ ଆବଡୋମେନ୍ର ସେ ପଟରେ ରହୁଛି କି ନି? ତ ଏମିତି ହିସାବରେ କ'ଣ ତୁମର ଓଭାରିଟା ପ୍ରେଜେଣ୍ଟ ଥାଏ ଆବଡୋମେନ୍ ଭିତରେ ହେଲା। ଦେନ୍ ତାର ଲେନ୍ଥ କେତେ ପିଲେ? ଲେନ୍ଥ ରହିଛି 2 to 4 centimeter ହେଲା। ଆଉ ପେଲଭିକ୍ ୱାଲ୍ରେ କନେକ୍ଟେଡ଼ ହେଇଥାଏ ବାଏ, ଆଉ ୟୁଟେରସ୍ରେ କେମିତି କନେକ୍ଟ ହେଇଥାଏ? ତୁମର ଲିଗାମେଣ୍ଟ ଦ୍ୱାରା ସେ କନେକ୍ଟ ହେଇଥାଏ ହେଲା। Then each ovary is covered by a thin epithelium which enclose the ovarian stroma. ତେବେ ଦେଖ, ସବୁ ଓଭାରି କ'ଣ ତୁମର କଭର୍ଡ। କଭର୍ଡର ଅର୍ଥ ଜାଣିଛ, କଭର କରୁଛି ଓଭାରି। ଓଭାରିକୁ କ'ଣ କଭର କରୁଛି? ଗୋଟେ ଏପିଥେଲିୟମ୍ ଟିସ୍ୟୁ ଗୋଟେ କଭର କରୁଛି, ଯେଉଁଟା ଆମେ କ'ଣ ତୁମର ଷ୍ଟ୍ରୋମା ବୋଲି କହିଥାଉ। କ୍ଲିୟର? ନେକ୍ସଟ ଦେଖ, the stroma is divided into two zones, a peripheral cortex and inner medulla. ତ ଷ୍ଟ୍ରୋମା ଯେଉଁଟା ରହିଛି ପିଲେ ତୁମର, ଷ୍ଟ୍ରୋମା କେତେଟା ଜୋନ୍ରେ ତୁମର ଡିଭାଇଡ଼ ହେଇଛି? ଗୋଟେ କ'ଣ ତୁମର କର୍ଟେକ୍ସ, ଆଉ ଗୋଟେ ରହିଛି ତୁମର ମେଡୁଲା ହେଲା। କେଉଁଟା କରି ତୁମର ଗୋଟେ କହୁଛି କର୍ଟେକ୍ସ, ଆଉ ଗୋଟେ ହେଉଛି ମେଡୁଲା। କେଉଁଟା ତୁମର ଷ୍ଟ୍ରୋମା ହେଲା। ତ ଏତିକି ଥିଲା ତୁମର ଓଭାରି ପିଲେ। ଓଭାରିର ପଢ଼ିବାକୁ ଗଲେ ଆମେ ଆହୁରି ବହୁତ କିଛି ଅଛି ପିଲେ ହେଲା। ଓଭାରିରୁ ଆମେ ଯେତେବେଳେ ଷ୍ଟଡି କରିବା, ତ ଆହୁରି ତାର ଭିତରେ ବାହାରିବ। ହେଲେ ଆମକୁ ଯେତେ ଜାଣିବା କଥା, ଯେଉଁଟା ତୁମ ଇମ୍ପୋର୍ଟାଣ୍ଟଟା, ସବୁ ମୁଁ ଏଥିରେ ଇନକ୍ଲୁଡ଼ କରିଦେଇଛି। ଆର୍ ଏହା ବ୍ୟତୀତ ଯଦି ବି କିଛି ଛାଡ଼ି ହେଇଯାଇଥିବ, ତ ନିଶ୍ଚୟ ଯେତେବେଳେ ମୁଁ ଅପକମିଂ କ୍ଲାସ୍ କରିବି, ସେଥିରେ ସବୁ କଭର୍ କରିଦେବି ହେଲା। ନେକ୍ସଟ ଆମେ ଯିବା ଏସେସରି ଡକ୍ଟ। ଡକ୍ଟ ଗୁଡ଼ା ତୁମର କ'ଣ ପ୍ରେଜେଣ୍ଟ ରହିଛି? Accessory duct include the oviduct or fallopian tube. ତ ଏଥିରେ ପିଲେ କନଫ୍ୟୁଜନ୍ ହେବ ନାହିଁ। ଦେଖ, ବେଲେ ବେଲେ କ'ଣ କୁହେ, ଓଭିଡକ୍ଟ ବୋଲି ମେନସନ୍ କରେ ହେଲା। ତ ଯେତେବେଳେ ଓଭିଡକ୍ଟ କହେ, ତୁମେ ଜାଣିବ ସେଟା କେଉଁ କଥା କହୁଛି। ସେ ଫାଲୋପିଆନ୍ ଟ୍ୟୁବ୍ର କଥା କହୁଛି। ତୁମେ ଓଭିଡକ୍ଟ ବୋଲି କୁହ କିମ୍ବା ଫାଲୋପିଆନ୍ ଟ୍ୟୁବ୍ ବୋଲି କୁହ, ସେଟା ଗୋଟେ ଜିନିଷ ହେଲା, ଗୋଟେ ଜିନିଷ। ଦେନ୍ ୟୁଟେରସ୍ ଆଣ୍ଡ ଭେଜାଇନା। ତ ଏତିକି ତୁମର କ'ଣ ଏସେସରି ଡକ୍ଟ ଗୁଡ଼ା ପ୍ରେଜେଣ୍ଟ ରହିଛି। ତ ଫାର୍ଷ୍ଟ ନେକ୍ସଟ ଆମେ ଦେଖିବା ଓଭିଡକ୍ଟ। ତ ଓଭିଡକ୍ଟ ଦେଖ ପିଲେ, କ'ଣ ଯେତେ ମାନେ each fallopian tube is about 10 to 12 cm long. The part closer to the ovary is the funnel shaped infundibulum. ତାପରେ ଦେଖ, ତୁମର ଫାଲୋପିଆନ୍ ଟ୍ୟୁବ୍ ରହିଛି, ତ ଦୁଇ ଆଡ଼େ ତୁମ ଫାଲୋପିଆନ୍ ଟ୍ୟୁବ୍ ରହିଛି ହେଲା। ତ ଫାଲୋପିଆନ୍ ଟ୍ୟୁବ୍ର ଲମ୍ବ କେତେ ପିଲେ? 10ରୁ 20 ସେଣ୍ଟିମିଟର ତାର ଲଙ୍ଗ ରହିଛି। ଆଉ ତୁମେ ଦେଖିଥିଲ ପିଲେ, ଷ୍ଟ୍ରକ୍ଚରରେ ତୁମକୁ କହିଥିଲି, ଯେଉଁଟା ଫାଲୋପିଆନ୍ ଟ୍ୟୁବ୍ ରହିଛି, ତାର କେତେଟା ପାର୍ଟ? ତିନିଟା ପାର୍ଟ ଥାଏ। ତ ଯେଉଁ ପାର୍ଟଟା ପିଲେ ତୁମର ଓଭାରି ପାଖରେ ପ୍ରେଜେଣ୍ଟ ରହିଛି ହେଲା, ନିୟର ଓଭାରି, ସେଟା ଆମେ କ'ଣ ତୁମ ଫନେଲ୍ ସେପ୍ର ଷ୍ଟ୍ରକ୍ଚର ଯେଉଁଟା ତୁମର, ତାକୁ ଆମେ ଇନଫଣ୍ଡିବୁଲମ୍ ବୋଲି କହିଥାଉ ହେଲା। ତ ଏଇଟା ଆମେ କାହାର କଥା ହେଉଛୁ ପିଲେ? ଏଇଟା ହେଉଛି ତୁମର ଫାଲୋପିଆନ୍ ଟ୍ୟୁବ୍ ହେଲା। କାହାର କଥା ହେଉଛୁ ଆମେ? ଫାଲୋପିଆନ୍ ଟ୍ୟୁବ୍ର କଥା କହୁଛୁ। Then the ends of the infundibulum possesses a finger like projection called fimbria, which help in collection of the ovum after ovulation. ତ ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଇନଫଣ୍ଡିବୁଲମ୍ ପାର୍ଟରେ କ'ଣ ପ୍ରେଜେଣ୍ଟ ହେଉଛି? ଇନଫଣ୍ଡିବୁଲମ୍ ତମେ କେଉଁ ପାର୍ଟରେ ଥାଏ ତମର? ତ ଷ୍ଟ୍ରକ୍ଚର ଦେଖାଉଛି ବୋଲେ ଦେଖ, ଏଇଟା ହେଉଛି ତୁମର ଇନଫଣ୍ଡିବୁଲମ୍ ପାର୍ଟ। ତ ଇନଫଣ୍ଡିବୁଲମ୍ ପାର୍ଟ ଏଇଟା କ'ଣ ତୁମର ଏଇ ଫିମ୍ବ୍ରିଆ ଯେଉଁଟା ରହିଛି, ଏଇଟା କ'ଣ ଫିଙ୍ଗର ଲାଇକ୍ ଏମିତି ଷ୍ଟ୍ରକ୍ଚର ହେଇଛି କି ନି? ତ ଏଇ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଆମେ କ'ଣ ଫିମ୍ବ୍ରିଆ ବୋଲି କହିଥାଉ, ଯେଉଁଟା ତୁମର କେଉଁ ଜାଗାରେ ହେଲ୍ପ କରେ? ଯେତେବେଳେ ତୁମର ଓଭୁଲେସନ୍ ଟାଇମ୍ରେ ଯେତେବେଳେ ଓଭାରିରୁ କ'ଣ ତୁମର ରିଲିଜ୍ ହେବ, ଏଗ୍ ରିଲିଜ୍ କର, ସେଇ ଏଗ୍କୁ କ'ଣ ଇ କ'ଣ କରିବ? ପିକ୍ କରିବ ଆଉ ଏଥିରେ ତୁମର ଆମ୍ପୁଲା ପାର୍ଟକୁ ସେ ତାକୁ ପଠାଇବ ହେଲା।
ତ ଇନଫଣ୍ଡିବୁଲମ୍ର ପାର୍ଟ ମୁଁ କ'ଣ କହିଲି ଜାଣିଲ ପିଲେ? ଇନଫଣ୍ଡିବୁଲମ୍ ଦେଖ, ସେ କଥା ହିଁ ଇନେ କହିଛି ତୁମ। The process finger like projection called fimbriae, which help to collection of ovum after ovulation. ତ ovulation ଟାଇମ୍ରେ କ'ଣ ସେ ତୁମ ଓଭ୍ୟୁମ୍କୁ କ'ଣ କରିବ? କଲେକ୍ଟ କରିବ, ହେଲା। Then the infundibulum leads a wider part of oviduct called ampulla. ତ ଯେତେବେଳେ ତୁମ ଇନଫଣ୍ଡିବୁଲମ୍ ଆଗକୁ ଆଗକୁ ଯିବ, ସେ ଗୋଟେ ବେଶୀ ୱାଇଡ୍ ଏରିଆ ଗୋଟେ ଥିବ, ଯେଉଁଟା କ'ଣ ଆମ୍ପୁଲା ବୋଲି କହିଥାଉ, ହେଲା। Then the last part of the oviduct, isthmus, has a narrow lumen and it joined to the uterus. ତ ପିଲେ ଦେଖ, ଲାଷ୍ଟ ପାର୍ଟ ଯେଉଁଟା ତୁମର ଫାଲୋପିଆନ୍ ଟ୍ୟୁବ୍ ରହିଛି ଇସ୍ଥିମସ୍, ଆମେ ଷ୍ଟ୍ରକ୍ଚର ବି ତୁମେ ଦେଖିଛ, ସେଟା କ'ଣ ତୁମ କେଉଁ ପାର୍ଟରେ କନେକ୍ଟ ହେଇଛି? ତୁମର ୟୁଟେରସ୍ରେ କନେକ୍ଟ ହେଇଛି। ତ ଏଇଟା କାହା ବିଷୟରେ ଆମେ ଜାଣିଲୁ? ଫାଲୋପିଆନ୍ ଟ୍ୟୁବ୍ ବିଷୟରେ। ଯେତେବେଳେ ତୁମେ ବି ଲେଖିବ ଫାଲୋପିଆନ୍, ଯେତେବେଳେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଲଙ୍ଗ କ୍ୱେଶ୍ଚନ୍ ଲେଖିବ କିମ୍ବା ଯେତେବେଳେ ସର୍ଟ ନୋଟ୍ ଯେଉଁଟା ବି ଲେଖିବ, ତ ତୁମକୁ ଏତିକି ପଏଣ୍ଟ ଗୁଡ଼ା ସବୁ ଆଡ଼୍ କରିବାକୁ ପଡ଼ିବ, ହେଲା। ଦେନ୍ ୟୁଟେରସ୍ କିମ୍ବା ଉମ୍ ବୋଲି କହିଥାଉ ଆମେ। ୟୁଟେରସ୍ କ'ଣ? ଉମ୍ ବୋଲି ମଧ୍ୟ ଆମେ କହିଥାଉ। ଦେନ୍ ଆମେ ଦେଖିବା ୟୁଟେରସ୍ର କାର୍ଯ୍ୟ କ'ଣ। The shape of the uterus is like an inverted pear shaped. The uterus open into the vagina through the narrow cervix. ତ ଦେଖ, କେମିତି ତୁମର ୟୁଟେରସ୍ର ଷ୍ଟ୍ରକ୍ଚର କେମିତି ରହିଛି? ଇନଭର୍ଟେଡ୍ ପିୟର ସେପ୍ର ତୁମର ଏମିତି ପିୟର ସେପ୍ର ଷ୍ଟ୍ରକ୍ଚର ରହିଛି। କେଉଁଥିରେ? ତୁମର ୟୁଟେରସ୍ର। ଆଉ ସେଟା ତୁମର କେଉଁ ଜାଗାରେ ହେଉଛି? ତୁମର ଭେଜାଇନା ପାଖରେ, ମାନେ ୟୁଟେରସ୍ଟା ଓପେନ୍ ହେଉଛି, ଯେଉଁଟା ତୁମର କେଉଁ ଜାଗାରେ ଦେଇକି ଯାଉଛି? ସର୍ଭିକ୍ସ ଦେଇକି ଯାଉଛି। ଏଇଟା ତ ମୁଁ ଟିକେ କ୍ଲିୟର କରିଦେଉଛି। ଦେଖ, ଇଏ ଦେଖ, ଫାର୍ଷ୍ଟ ହେଲା ପିଲେ ତୁମ କ'ଣ ଭେଜାଇନା ପାର୍ଟ। ଭେଜାଇନାରୁ ତାପରେ ସର୍ଭିକ୍ସ ଗଲା, ସର୍ଭିକ୍ସରୁ ତୁମ କ'ଣ ଆସୁଛି? ଏଇଟା ୟୁଟେରସ୍ ପାର୍ଟ ପ୍ରେଜେଣ୍ଟ ହେଉଛି କି? ତ ସେଟା ସେ କହୁଛି ଯେ ଫାର୍ଷ୍ଟ ଭେଜାଇନାକୁ ଦେଇଯାଇଛି, ଦେନ୍ ରହିଛି ତୁମର ସର୍ଭିକ୍ସ, ଦେନ୍ ତୁମର ୟୁଟେରସ୍। ଏଇ ପଏଣ୍ଟ ସେଟା ତୁମ କହୁଛି, ହେଲା। Next, the cavity of the cervix is called cervical canal, which along with vagina forms the birth canal. ତ ପିଲେ ଦେଖ, ଏହି ଯେଉଁଟା ରହିଛି ତୁମର ସର୍ଭିକାଲ କେନାଲ, ସେଟାକୁ ଆମେ କ'ଣ କହୁଥାଉ? ଆଉ ଗୋଟେ ତୁମର ଭେଜାଇନାଲର ବାର୍ଥ କେନାଲ କହିଥାଉ, ଯେଉଁ ଜାଗାରେ ତୁମର ଚାଇଲ୍ଡଟା ବାର୍ଥ ହେବାଟା ଷ୍ଟାର୍ଟ କରେ, ହେଲା। ତ ସର୍ଭିକ୍ସ ଜାଣିଛ, ସର୍ଭିକ୍ସ ପାର୍ଟରେ ଯେଉଁ କ୍ୟାଭିଟି, ଯେଉଁ ଖାଲି ସ୍ଥାନ ରହିଛି, ସେଇ ଖାଲି ସ୍ଥାନକୁ ଆମେ କ'ଣ କହିଥାଉ? ସର୍ଭିକାଲ କେନାଲ, ହେଲା। ୱିଚ୍ ତୁମର ଯେଉଁଟା ତୁମ କ'ଣ ବାର୍ଥ କେନାଲ ମଧ୍ୟ ଆମେ ତାକୁ କହିଥାଉ, ହେଲା। Next, the wall of the uterus has three layer of tissue: perimetrium, myometrium and endometrium. ତ ଏଇ ତିନିଟା ଲେୟର ମୁଁ ଷ୍ଟ୍ରକ୍ଚର ବି ମେନସନ୍ କରାହେଇଛି। ଷ୍ଟ୍ରକ୍ଚର ତୁମେ ଭଲରେ ଦେଖିଥିବ ତ ଜାଣିଥିବ। ସେଇ ଆମ ୟୁଟେରସ୍ର କେତେଟା ତୁମ ଲେୟର ପ୍ରେଜେଣ୍ଟ ରହିଛି? ତିନିଟା ତୁମ ଲେୟର ପ୍ରେଜେଣ୍ଟ ରହିଛି। ତ ସବୁ ଲେୟର ମାନଙ୍କର କାମ କ'ଣ ଆମେ ଦେଖିବା। ଫାର୍ଷ୍ଟ ଲେୟର ଯେଉଁଟା ରହିଛି ତୁମର perimetrium. It is the external thin membranous layer of uterus. ତ ପିଲେ ଦେଖ, ଏଇଟା ଏକ୍ସଟର୍ନାଲ ବୋଲେ ବାହାରେ, ବାହାର ପଟେ, ୟୁଟେରସ୍ର ବାହାର ପଟେ କେଉଁ ଲେୟର ତୁମର ପ୍ରେଜେଣ୍ଟ ରହିଛି? ପେରିମେଟ୍ରିୟମ୍, ଯେଉଁଟା ତୁମର କ'ଣ ୟୁଟେରସ୍ର ଗୋଟେ ଲେୟର, ହେଲା। Then myometrium. It is the middle thick layer of uterus. It contains smooth muscle. The myometrium exhibit strong contraction during the delivery of the baby. ତେବେ ଦେଖ, ଫାର୍ଷ୍ଟ ହେଉଛି ମାୟୋମେଟ୍ରିୟମ୍। ୟୁଟେରସ୍ର ତୁମର ତିନିଟା ଲେୟର ଜାଣିଲ। ଫାର୍ଷ୍ଟ ଲେୟର ଯେଉଁଟା ରହିଛି ବାହାର ପଟରେ, ଯେଉଁଟା ରହିଥାଏ ଏକ୍ସଟର୍ନାଲ ପାର୍ଟରେ ପେରିମେଟ୍ରିୟମ୍, ଆଉ ମିଡ଼ିଲରେ ଯେଉଁଟା ପ୍ରେଜେଣ୍ଟ ଥାଏ ତାକୁ ଆମେ କ'ଣ ମାୟୋମେଟ୍ରିୟମ୍ ବୋଲି କହିଥାଉ, ଯେଉଁଟା ତୁମ ଗୋଟେ ଥିକ୍ ଲେୟର, ହେଲା। ଆଉ ସେଥିରେ କ'ଣ ପ୍ରେଜେଣ୍ଟ ରହିଛି? ସ୍ମୁଥ୍ ମସଲ୍ ଗୁଡ଼ା ତୁମ ପ୍ରେଜେଣ୍ଟ ରହିଛି। ମାୟୋମେଟ୍ରିୟମ୍ ଦେଖ କେତେବେଳେ ହେଲ୍ପ କରେ? ଯେତେବେଳେ ଆମେ ଚାଇଲ୍ଡ ବାର୍ଥ ହେଲା ଟାଇମ୍ରେ କ'ଣ ହୁଏ, ଡେଲିଭରି ଟାଇମ୍ରେ ଷ୍ଟ୍ରଙ୍ଗ ମସଲ୍କୁ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍, ମସଲ୍କୁ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ରେ ହେଲ୍ପ କରିଥାଏ କି ତୁମର ମାୟୋମେଟ୍ରିୟମ୍, ହେଲା। ନେକ୍ସଟ ଲାଷ୍ଟ ରହିଛି ତୁମର ଏଣ୍ଡୋମେଟ୍ରିୟମ୍। ତ ଦେଖ, ଏଣ୍ଡୋମେଟ୍ରିୟମ୍ କ'ଣ କରେ? It is the inner most layer of uterus and the glandular layer. The endometrium undergoes the cyclical changes during the menstrual cycle. ତେବେ ଦେଖ, ଏବେ ଦେଖ, ମୁଁ କ୍ଲିୟରଲି ତୁମକୁ ବୁଝାଉଛି କ'ଣ ଏଣ୍ଡୋମେଟ୍ରିୟମର କାମ କ'ଣ। ଦେଖ, ଫାର୍ଷ୍ଟ ତ ତୁମେ ଜାଣିଲ ଏଇଟା ଗୋଟେ ଇନର ପାର୍ଟ, ହେଲା। ତିନିଟା, ଫାର୍ଷ୍ଟ ହେଲା ଆଉଟର ପାର୍ଟ ଯେଉଁଟା ପେରିମେଟ୍ରିୟମ୍, ମିଡିଲ୍ ପାର୍ଟ ମାୟୋମେଟ୍ରିୟମ୍, ଆଉ ଇନର ପାର୍ଟ ତୁମର ଏଣ୍ଡୋମେଟ୍ରିୟମ୍। ଏଣ୍ଡୋମେଟ୍ରିୟମ୍ ଗୋଟେ କ'ଣ ତୁମ ଗ୍ଲାଣ୍ଡୁଲାର ଲେୟର ଗୋଟେ, ଆର୍ ଇନର ପାର୍ଟ ତୁମର ସେ ପ୍ରେଜେଣ୍ଟ ଥାଏ। ତ ବେଲେ ଦେଖ, ଏହି ଯେଉଁ ଏଣ୍ଡୋମେଟ୍ରିୟମ୍, ଏହି ଜାଗାରେ ତୁମ କ'ଣ ଯେତେ ବି ବ୍ଲଡ଼ ଭେସେଲ୍ ହେଲା, କ'ଣ କରି ତୁମ ବ୍ଲଡ଼ ଭେସେଲ୍ ଯେତେ ବି ଥାଏ, ସେଥିରେ ତୁମ ପ୍ରେଜେଣ୍ଟ ରହିଥାଏ, ଯେତେ ବି ବ୍ଲଡ଼ ହଉ ଜାଣା ବି ହେଲା। ତ ସେଇଟା କ'ଣ, ଯେତେବେଳେ ତୁମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଚାଲିଲା ବେଳେ ତୁମେ ଜାଣିଥିବ, ଯେତେବେଳେ କିଛି ଦିନ ପାଇଁ କ'ଣ ତୁମ ବ୍ଲଡ଼ଟା ଫ୍ଲୋ ହୋଇଥାଏ, ହେଲା, ଭେଜାଇନା ଦେଇ ବ୍ଲଡ଼ଟା ଯେଉଁଟା ଫ୍ଲୋ ହୋଇଥାଏ, ଯେତେବେଳେ ୟୁଟେରସ୍ର ଏହି ଲେୟର ଡିସରପ୍ଚର ହୁଏ ପିଲା, ହେଲା, ଭାଙ୍ଗିଯାଏ, ତ ସେ ଟାଇମ୍ରେ ଯେତେ ବି ତୁମ ବ୍ଲଡ଼ ଭେସେଲ୍ ଗୁଡ଼ା ଥିବେ, ସେଥିରୁ କ'ଣ ବ୍ଲଡ଼ ରିଲିଜ୍ ହେବା ଦ୍ୱାରା ହିଁ ତୁମର କ'ଣ ମେନ୍ଷ୍ଟ୍ରୁଆଲ୍ ବେଳେ ତୁମର ବ୍ଲିଡ଼ିଂ ହେଇଥାଏ, ହେଲା। ତ ସେଟାକୁ ଲେଖା ହେଇଛି ଯେ the endometrium undergo the cyclical changes during the menstrual cycle. Menstrual cycle ହିସାବରେ ତୁମର ଏଣ୍ଡୋମେଟ୍ରିୟମ୍ ଚେଞ୍ଜ ହେଇଥାଏ, କାରଣ ଯେତେବେଳେ ଡିସରପ୍ଚର ହେଇଗଲା, ତ ଆଉ ଥରେ ଯେତେବେଳେ ଷ୍ଟାର୍ଟ ହେବ, ତ ଆଉ ଥରେ କ'ଣ ନିଜକୁ ପ୍ରିପେୟାର କରିବ ବାଇ ପ୍ରୋଜେଷ୍ଟେରନ୍ ହରମୋନ୍। ପ୍ରୋଜେଷ୍ଟେରନ୍ ହରମୋନ୍ ଦ୍ୱାରା ଆଉ ଥରେ କ'ଣ ଏଇ ପ୍ରିପେୟାର କରିବ ସେଟା। ସେଥିପାଇଁ ତାକୁ ସାଇକ୍ଲିକାଲ ଚେଞ୍ଜେସ୍ ବୋଲି କୁହାଯାଇଛି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ବେଲେ, ହେଲା।
ଏତିକି ସରିଲା ତୁମର ଏକ୍ସଟର୍ନାଲ୍ ଜେନାଇଟାଲ, ସରି, ଏକ୍ସଟର୍ନାଲ୍ ଜେନାଇଟାଲ କହୁଛି, ଏସେସରି ଡକ୍ଟ। ଏବେ ଆମେ ଦେଖିବା ଏକ୍ସଟର୍ନାଲ୍ ଜେନାଇଟାଲ କେଉଁଟା ପ୍ରେଜେଣ୍ଟ ଅଛି। ତ female external genital include mons pubis, labia majora, labia minora, hymen and clitoris. ତ ଏତିକି ତୁମ କ'ଣ ପ୍ରେଜେଣ୍ଟ ଅଛି ଏକ୍ସଟର୍ନାଲ୍ ଜେନାଇଟାଲର। ଆମେ ସବୁ ଜିନିଷ କ'ଣ କ'ଣ ଆମେ ଆଗକୁ ଦେଖିବା। ଫାର୍ଷ୍ଟ ମନ୍ସ ପ୍ୟୁବିସ୍। ମନ୍ସ ପ୍ୟୁବିସ୍ ଦେଖ, it is a cushion of fatty tissue covered by the skin and the pubic hair. ତ ପ୍ୟୁବିକ୍ ହେୟାର ତୁମେ ଦେଖିଥିବ ପିଲେ, ମେଲ୍ ମାନଙ୍କର କେସ୍ରେ ଆଉ ଫିମେଲ୍ ମାନଙ୍କର କେସ୍ରେ ତୁମର ପ୍ରାଇଭେଟ୍ ଏରିଆରେ କ'ଣ ତୁମର ହେୟାର ଲାଇକ୍ ଷ୍ଟ୍ରକ୍ଚରଟା ହେଇଥାଏ, ହେଲା। ତାକୁ ଆମେ କ'ଣ ପ୍ୟୁବିକ୍ ହେୟାର ବୋଲି ଆମେ କହିଥାଉ। ଆଉ ଗୋଟେ ତୁମ କ'ଣ ତ fatty tissue covered by the skin। ଗୋଟେ ସ୍କିନ୍ ତୁମର ଫ୍ୟାଟି ଟିସ୍ୟୁ ଯେ ମାନେ ଗୋଟେ ଫ୍ୟାଟି ଟିସ୍ୟୁଟା ଗୋଟେ ପ୍ରେଜେଣ୍ଟ ଥାଏ, ସେଇ ଟିସ୍ୟୁ କଭର୍ଡ଼ କରିଥାଏ ଗୋଟେ ସ୍କିନ୍ ଆଉ ପ୍ୟୁବିକ୍ ହେୟାର, ସେଟାକୁ ଆମେ କ'ଣ ମନ୍ସ ପ୍ୟୁବିସ୍ ବୋଲି ଆମେ ତାକୁ କହିଥାଉ। ଦେନ୍ ଦେଖିବା ଲେବିଆ ମେଜରା କ'ଣ। They are fleshy fold of tissue which extend down from the mons pubis and surround the vaginal opening. ତାପରେ ଦେଖ, ଯେଉଁ ଭେଜାନାଲ୍ ଓପନିଂ ଚାରିପାଖ ଯେତେବେଳେ ଷ୍ଟ୍ରକ୍ଚର ଦେଖିବ ଜାଣିବ, ତ ଭେଜାନାଲ୍ ଓପନିଂକୁ ସରାଉଣ୍ଡ କରିଥାଏ, ଫୋଲ୍ଡ ଟାଇପ୍ର ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛି, ସେଟା କ'ଣ ତ ଲେବିଆ ମେଜରା ବୋଲି ଆମେ ତାକୁ କହିଥାଉ, ଯେଉଁଟା ତୁମର ଭେଜାନାକୁ କଭର କରିଥାଏ, ହେଲା। ଦେନ୍ ଏଇଟା ଲେବିଆ ମେଜରା ଥିଲା, ଏଇଟା ତାର opposite labia minora. They are paired fold of tissue under the labia majora. ତ ଲେବିଆ ମେଜରା ଗୋଟେ ପେୟାର ଅଫ୍ ଟିସ୍ୟୁ ହେଇଥାଏ, ଫୋଲ୍ଡ ହେଇକିନା ପ୍ରେଜେଣ୍ଟ ଥାଏ, ସେଟା ଆମେ କ'ଣ ତମ ଲେବିଆ ମାଇନୋରା ବୋଲି ଆମେ ତାକୁ କହିଥାଉ, ହେଲା। Hymen. The opening of the vagina is often covered by a partially by a membrane called hymen. ତ ବୋଲେ ଦେଖ, ଭେଜାନାଲ ଓପନିଂ ଗୋଟେ କ'ଣ ତମର ଗୋଟେ ଥିନ୍ ଲେୟର, ହେଲା, ଗୋଟେ ଥିନ୍ ଲେୟର ମେମ୍ବ୍ରେନ୍ ଦ୍ୱାରା କଭର୍ଡ ହେଇଥାଏ, ହେଲା, କଭର ହେଇଥାଏ। ସେଇଟାକୁ ଆମେ କ'ଣ କହିଥାଉ? ହାଇମେନ୍ ବୋଲି କହିଥାଉ, ଯେଉଁଟା ତୁମର ଭେଜାନାଲ ଓପନିଂକୁ ସେ କ'ଣ କରେ? କଭର କରି ରଖିଥାଏ, ହେଲା। କେଉଁଟା ତୁମେ କହିଥାଉ? ହାଇମେନ୍। ଯେତେବେଳେ ବି ଜଣେ କିଏ କୋଶ୍ଚିନ୍ କଲା ତୁମକୁ, ଭେଜାନାଲ ଓପନିଂକୁ କିଏ କଭର କରିଥାଏ, ତୁମେ କହିବ ହାଇମେନ୍ଟା ତାକୁ ଇନିସିଆଲି ଭାବରେ କଭର କରିଥାଏ, ହେଲା। ନେକ୍ସଟ କିଛି ଜାଣିବା କଥା ଆମେ ଦେଖିବା। The hymen is often torn during the first coitus intercourse. However, it can also be broken by the sudden fall or jolt in insertion of a vaginal tampon, active participation and some sports like horseback riding, cycling, etc. In some women, the hymen persists even after the coitus. In fact, the presence or absence of the hymen is not reliable indicator of virginity or sexual experience. ତ ଦେଖ ପିଲେ, ଯେଉଁ ହାଇମେନ୍ ରହିଛି, ଯେତେବେଳେ ଆମେ ଫାର୍ଷ୍ଟ ଇଣ୍ଟରକୋର୍ସ କରିଥାଉ, ହେଲା, ଫାର୍ଷ୍ଟ ଇଣ୍ଟରକୋର୍ସ କିମ୍ବା ସେକ୍ସୁଆଲ୍ ଇଣ୍ଟରକୋର୍ସ ଟାଇମ୍ରେ କ'ଣ ହୁଏ? ଏହି ହାଇମେନ୍ଟା ବେସିକାଲି ଡିସରପ୍ଚର ହେଇଯାଏ କିମ୍ବା ଭାଙ୍ଗି ଯାଇଥାଏ, ହେଲା। ତ କିଛି କିଛି କେସ୍ରେ ପିଲେ, ସେଟା ମାନେ ଫାର୍ଷ୍ଟ କଏଟସ୍ ହେଲା ପରେ ମଧ୍ୟ ବି ସେଟା ପ୍ରେଜେଣ୍ଟ ଥାଏ। କେଉଁଟା? ତୁମର ହାଇମେନ୍। ତ ଆମେ ଏଇଟା କହିପାରିବା ନା ପିଲେ ଯେ ମାନେ ଗୋଟେ ଜଣେ ମହିଳା, ହେଲା, ଗୋଟେ ଫିମେଲ୍ ପର୍ସନ୍, ତାର ଯଦି ମାନେ ହାଇମେନ୍ଟା ଅଛି ନା ନାହିଁ, ସେଇ ହିସାବରେ ଆମେ ତାକୁ ଭର୍ଜିନିଟି ମାନେ ତାର ଲସ୍ ହେଇଛି ନା ହୋଇନି, ସେଟା ଆମେ ତାକୁ ଦେଖିବା ଠିକ୍ ନୁହେଁ, ହେଲା। ଯେଉଁଟା ତୁମକୁ କହିଛି, the presence or absence of hymen is not a reliable indicator of virginity or sexual experience. କାରଣ ପିଲେ, ଆଇଦର ଫାର୍ଷ୍ଟ ସେକ୍ସୁଆଲ୍ କୋର୍ସ କଲା ପରେ ଏଇଟା ତୁମର ଯେଉଁ ହାଇମେନ୍ ରହିଛି, ସେଟା ଡିସରପ୍ଚର ହୋଇ ବି ପାରେ କିମ୍ବା ନ ହୋଇପାରେ। ତ ଆମେ ତାକୁ ବେସିସ୍ କରି ଆମେ କହିପାରିବା ନାହିଁ ଯେ ଜଣେ ତୁମର ଭର୍ଜିନିଟି ଅର୍ ସେକ୍ସୁଆଲ୍ ଏକ୍ସପିରିଏନ୍ସ ଅଛି ନା ନାହିଁ, ହେଲା। ତ ଏତିକି ଜିନିଷ ଏଇ ତୁମର ଏକ୍ସଟ୍ରା ପଏଣ୍ଟ ଯେଉଁଟା ଥିଲା ତୁମକୁ ବୁଝେଇଦେଲି, କିନ୍ତୁ ତୁମେ ଏଇଟା ଖାଲି ନଲେଜ ହିସାବରେ ତୁମକୁ ଜାଣିବା ଦରକାର। ଦେନ୍ କ୍ଲିଟୋରିସ୍ କ'ଣ ଦେଖ। The clitoris is the tiny finger like structure which lies at the upper junction of two labia minora and the urethral opening. ତ ପିଲେ ଦେଖ, ଏଥିରେ କିଛି ପଏଣ୍ଟଟା ଇନକ୍ଲୁଡ଼ କରିନି, ସେଟାକୁ ମୁଁ ତୁମକୁ କହିଦେଉଛି। ତ କ୍ଲିଟୋରିସ୍ ତୁମେ ଜାଣିବ କେମିତି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଅଛି, କେଉଁ ଜାଗାରେ ତୁମର ରହିଛି ପ୍ରେଜେଣ୍ଟ? ଲେବିଆ ମାଇନୋରାର ଅପର ପାର୍ଟରେ, ଅପର ଜଙ୍କସନ୍ରେ ତୁମର କ'ଣ କ୍ଲିଟୋରିସ୍ ପ୍ରେଜେଣ୍ଟ ରହିଛି। ତ ପିଲେ ଦେଖ, ମେଲ୍ ମାନଙ୍କର ପେନିସ୍, ହେଲା, ମେଲ୍ ମାନଙ୍କର ପେନିସ୍ର ଯେଉଁ ଫଙ୍କସନ୍ ଅଛି, ସେଇ ସିମିଲାର ଫଙ୍କସନ୍ ରହିଛି ତୁମର କ୍ଲିଟୋରିସ୍ର, ହେଲା। ନେକ୍ସଟ ଆମେ ଦେଖିବା ମାମାରି ଗ୍ଲାଣ୍ଡ। ତ ଦେଖ, a functional mammary gland is characteristic of all female mammals, and the primary sorry, the mammary gland are paired structure, that is breast, that contain the glandular tissue and variable amount of fat. ତ ସିମ୍ପଲି ଆମେ କହିବାକୁ ଗଲେ ପିଲେ, ମାମାଲ୍ସର, ହେଲା, ମାମାଲ୍ସ ପ୍ରଜାତିର ଯେତେ ବି ଫିମେଲ୍ ଅଛନ୍ତି, ସମସ୍ତଙ୍କ ପାଖରେ କ'ଣ ଦେଖାଯାଏ? ତୁମର ଏ ପେୟାର୍ଡ ଅଫ୍ ମାମାରି ଗ୍ଲାଣ୍ଡ କିମ୍ବା ବ୍ରେଷ୍ଟ ଆମକୁ ଦେଖିବାକୁ ମିଳେ, ହେଲା। ଆଉ ମାମାରି ଗ୍ଲାଣ୍ଡକୁ କ'ଣ ତୁମ ବ୍ରେଷ୍ଟ ବୋଲି ମଧ୍ୟ କହିପାର। ଆଉ ତୁମ ଯାହା ପାଖରେ କ'ଣ କଣ୍ଟେଣ୍ଟ ରହିଛି? ଗ୍ଲାଣ୍ଡୁଲାର ଟିସ୍ୟୁ ଆଉ ଭେରିଏବଲ୍ ଆମାଉଣ୍ଟ ଅଫ୍ ଫ୍ୟାଟ୍ ସେଥିରେ ପ୍ରେଜେଣ୍ଟ ରହୁଛି, ହେଲା। The glandular tissue of each breast is divided into 15 to 20 mammary lobes containing the cluster of cell called alveoli. ତ ପିଲେ ଦେଖ, ଯେଉଁ ଗ୍ଲାଣ୍ଡୁଲାର ଟିସ୍ୟୁ ରହିଛି, କେତେ ତୁମର ଲୋବ୍ ରହିଛି ସେ ଭିତରେ?
ସେ ଭିତରେ ରହୁଛି ତୁମର 15ରୁ 20ଟା ଲୋବ୍, ମାମାରି ଲୋବ୍ ରହୁଛି, ଯେଉଁଟା ତୁମର କ'ଣ କରିଥାଏ? ଆଲଭିଓଲାଇ ସେଲ୍ଟା କଣ୍ଟେନ୍ କରିଥାଏ। The cell of alveoli secrete the milk which is stored in the cavities, that is lumen of alveoli. ତେବେ ଦେଖ, ତୁମର ମିଲ୍କ ଯେଉଁ ବ୍ରେଷ୍ଟରୁ ଯେଉଁଟା ମିଲ୍କ ସିକ୍ରେଟ୍ ହୁଏ, ସେଟା କେଉଁ ତୁମର ସିକ୍ରେଟ୍ କରିଥାଏ? ଆଲଭିଓଲି ସେଲ୍ ହେଲା। ଆଲଭିଓଲି ସେଲ୍ ଯେଉଁଟା ରହିଛି, ସେ ହେଲା ତୁମର ମିଲ୍କ ସିକ୍ରେଟ୍ କରେ। ଆଉ ମିଲ୍କ କେଉଁ ଜାଗାରେ ପ୍ରେଜେଣ୍ଟ ଥାଏ? ଆଲଭିଓଲି କ୍ୟାଭିଟିରେ ତୁମର ପ୍ରେଜେଣ୍ଟ ଥାଏ। କ'ଣ ତୁମର milk. Then alveoli open into the mammary tubes. ତ ଆଲଭିଓଲି କେଉଁ ଜାଗାରେ ଓପେନ୍ ହେଉଛି ପିଲେ? ମାମାରି ଟ୍ୟୁବ୍ସ। ଯେତେବେଳେ ତୁମ ମାମାରି ଗ୍ଲାଣ୍ଡର ଷ୍ଟ୍ରକ୍ଚର ଦେଖିବ, ସେତେବେଳେ ସବୁ କ୍ଲିୟର ହେଇଯିବ। The alveoli opens into the mammary tubules. The mammary tubules of each lobe join to form a mammary duct. ତ ଦେଖ, ଫାର୍ଷ୍ଟ ଆଲଭିଓଲି ଯେଉଁଟା ରହିଛି ତୁମର କେଉଁ ଜାଗାରେ ଓପେନ୍ ହେଉଛି? ମାମାରି ଟ୍ୟୁବୁଲ୍। ତୁମକୁ ଗୋଟେ ଷ୍ଟ୍ରକ୍ଚରଟା ଦେଖାଇ ଦେଉଛି, ଦେଖ, ଏଇଟା ହେଉଛି ସେଇଟା ଷ୍ଟ୍ରକ୍ଚର। ଆଲଭିଓଲି କ'ଣ ହେଉଛି? ଆଲଭିଓଲି ଓପେନ୍ ହେଉଛି ତୁମର ମାମାରି ଟ୍ୟୁବୁଲ୍ସରୁ, ମାମାରି ଟ୍ୟୁବୁଲ୍ସ ତୁମର ମାମାରି ଡକ୍ଟରୁ, ଆଉ ମାମାରି ଡକ୍ଟରୁ ତୁମର ମାମାରି ଆମ୍ପୁଲା ଆଣ୍ଡ ଦେନ୍ ତୁମର ଲେକ୍ଟିଫେରସ୍ ଡକ୍ଟ। ଏବେ ଆମେ ଦେଖିବା। The several mammary ducts join to form the wider mammary ampulla, which is connected to the lactiferous duct through which the milk is sucked out. ତ ଲେକ୍ଟିଫେରସ୍ ଡକ୍ଟ ଦ୍ୱାରା ତୁମକୁ ମିଲ୍କ କ'ଣ ସକ୍ ହୁଏ, ଯେଉଁଟା ଆମେ ସିମ୍ପଲି ଏଇ ଯେଉଁ ନର୍ମାଲ ଲାଙ୍ଗୁଏଜରେ ନିପଲ୍ ବୋଲି ଆମେ ତାକୁ କହିଥାଉ, ହେଲା। ତ ଏତିକି କ'ଣ ଥିଲା ତୁମର ଗ୍ଲାଣ୍ଡୁଲାର, ସରି, ମାମାରି ଗ୍ଲାଣ୍ଡ ତମ ଥିଲା। ତ ଆଜି ଆମେ ଦେଖିଲୁ କ'ଣ ତୁମ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଯେତେ ସବୁ ଦରକାର ଆମକୁ ହେଲା, ଲଙ୍ଗ କୋଶ୍ଚିନ୍ କହ କିମ୍ବା ଆମେ ଜାଣିବା ଦରକାର, ସବୁ ଆମେ କଭର୍ କରିସାରିଛୁ। ଆଉ ଯେତେବେଳେ ପିଲେ ଲଙ୍ଗ କୋଶ୍ଚିନ୍ ଲେଖିବ, ଦୁଇଟା ତୁମ ପାଖରେ ଦୁଇଟା ଲଙ୍ଗ କୋଶ୍ଚିନ୍ ଯେଉଁଟା ଟିକେ ବଡ଼ ହେବ, ଯେଉଁଟା ହେଉଛି ତୁମ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଫିମେଲ୍, ଏଇ ଦୁଇଟା ଲଙ୍ଗ କୋଶ୍ଚିନ୍ ଅଛି ଯେଉଁଟା ତୁମର 2ରୁ 3 ପେଜ୍ ତୁମ ରହିବ, ହେଲା। ତ ବାକି ଗୁଡ଼ା ଯେଉଁଟା ରହିଛି ପିଲେ, ସେଟା ଆମେ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ବାକି ତୁମ ଏହି ଚାପ୍ଟରରେ ସ୍ପର୍ମାଟୋଜେନେସିସ୍, ଓଜେନେସିସ୍, ଦେନ୍ ଫର୍ଟିଲାଇଜେସନ୍ ହେଲା, ଏଇସବୁ ଗୁଡ଼ା ତୁମ ପାର୍ଚୁରିସନ୍, ଇମ୍ପ୍ଲାଣ୍ଟେସନ୍ ସବୁ ପ୍ରେଜେଣ୍ଟ ରହିଛି। ତ ଏସବୁ ଆମେ ଶୀଘ୍ର ଶୀଘ୍ର ନେକ୍ସଟ କ୍ଲାସ୍ରେ ଆମେ ସାରିଦେବା, ହେଲା। ତ ଆଜି ପାଇଁ ଏତିକି ପିଲେ। ଆଉ ଯେଉଁମାନେ ନ୍ୟୁ ଅଛି, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ ଏମିତି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ।